ପ୍ରତିଶୋଧ ପରାୟଣ ଜୁନିୟର ସିନିୟର ଛାତ୍ରକୁ ଛୁରୀ ଭୁସି ହତ୍ୟା କରିଲା, ଆଉ ପରେ ସାଙ୍ଗକୁ ଚାଟିଂ କରି ସବୁ କହିଲା। ତେବେ ଅହମ୍ମଦାବାଦର ଏକ ଘରୋଇ ସ୍କୁଲରେ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ନବମ ଶ୍ରେଣୀ ଛାତ୍ର ଝଗଡ଼ା ପରେ ଛୁରୀ ଭୁସି ହତ୍ୟା କରିଥିଲା, ଯାହାଫଳରେ ବୁଧବାର ଦିନ ଅଭିଭାବକ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରବଳ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ତେବେ ସ୍କୁଲରେ ମଧ୍ୟ ବହୁତ ଭଙ୍ଗାରୁଜା ବି ହୋଇଥିଲା। ମୃତ ଛାତ୍ର ଜଣକ ହେଉଛନ୍ତି ନୟନ। ନୟନ ଓ ଅଭିଯୁକ୍ତ ଛାତ୍ର ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା, ଯାହାଫଳରେ ରାଗରେ ଅଭିଯୁକ୍ତ ଛାତ୍ର ନୟନକୁ ଛୁରୀ ଭୁସି ହତ୍ୟା କରିଥିଲେ। ତେବେ ପୂର୍ବ ଶତ୍ରୁତାର ପ୍ରତିଶୋଧ ନେବାକୁ ଯାଇ ଅଭିଯୁକ୍ତ ଛାତ୍ର ବ୍ୟାଗରେ ଏକ ଛୁରୀ ନେଇ ଆସିଥିଲେ ଏବଂ ଛାତ୍ରକୁ ଛୁରୀ ଭୁସି ହତ୍ୟା କରିଥିଲେ। ତେବେ ମଙ୍ଗଳବାର ଦିନ ଛୁରୀରେ ଆକ୍ରମଣ କରିବା ପରେ ରାତିରେ ଚିକିତ୍ସା ସମୟରେ ନୟନ ଆହତ ହୋଇ ମୃତ୍ୟୁବରଣ କରିଥିଲେ। ତେବେ ମୁଖ୍ୟ ପ୍ରସଙ୍ଗ ହେଉଛି, ନୟନ ସିନ୍ଧି ସମ୍ପ୍ରଦାୟର ହୋଇଥିବା ବେଳେ ଅଭିଯୁକ୍ତ ଛାତ୍ର ଜଣକ ମୁସଲିମ ସମ୍ପ୍ରଦାୟର। ଏହି ଘଟଣା ପରେ ସିନ୍ଧି ସମ୍ପ୍ରଦାୟର ହଜାର ହଜାର ଲୋକେ ସ୍କୁଲ ପରିସରରେ ହଙ୍ଗାମା କରିଥିବା ବେଳେ ହିନ୍ଦୁ ସଂଗଠନ ଓ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କର୍ମକର୍ତ୍ତାମାନେ ତୀବ୍ର ବିରୋଧ ପ୍ରଦର୍ଶନ କରିଥିଲେ। ତେବେ ବିକ୍ଷୋଭ ପ୍ରଦର୍ଶନକାରୀମାନେ ସ୍କୁଲ ପରିସରରେ ଭଙ୍ଗାରୁଜା କରିବା ସହ ସ୍କୁଲ କର୍ମଚାରୀଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ତେବେ ପୁଲିସ ଅଭିଯୁକ୍ତ ଛାତ୍ରକୁ ଅଟକ ରଖି ନାବାଳକ ଅପରାଧ ଆଇନ ଅନୁଯାୟୀ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କୁହାଯାଇଛି। ତେବେ ଏହି ତଦନ୍ତ ସମୟରେ ପୁଲିସକୁ ଏକ ଚାଟ୍ ମିଳିଛି, ଯେଉଁଥିରେ ଅଭିଯୁକ୍ତ ଛାତ୍ର ଓ ତାଙ୍କ ସାଙ୍ଗଙ୍କ ମଧ୍ୟରେ କଥାବାର୍ତ୍ତା ସମୟର ଚାଟ୍ର ସ୍କ୍ରିନଶଟ୍ ସାମ୍ନାକୁ ଆସିଛି, ଯେଉଁଥିରେ ଲେଖା ହୋଇଛି, "ଆଜି ତୁମେ କିଛି କରିଲ କି?" ଅଭିଯୁକ୍ତ ଜଣକ କହିଛନ୍ତି, "ହଁ।" ତେବେ ତାଙ୍କ ସାଙ୍ଗ ପଚାରିଛନ୍ତି, "ତୁମେ କାହାକୁ ଛୁରା ମାରିଛ?" ତେବେ ଅଭିଯୁକ୍ତ ନାବାଳକ ଜଣକ ସବୁକିଛି ଖୋଲି ତାଙ୍କ ସାଙ୍ଗକୁ କହିଛନ୍ତି, ଆଉ ମୁଁ ତାକୁ ମାରିଦେଲି ବୋଲି ନିଜ ମୁହଁରେ ମାରିଛନ୍ତି। ଆଉ ଏହା ସହିତ କହିଛନ୍ତି, ଯାହା ହବାର ଥିଲା ତାହା ଘଟି ସାରିଛି, ଏବେ ଆଉ କିଛି ହୋଇପାରିବ ନାହିଁ। ତେବେ ଏହି ଚାଟିଂ ସାମ୍ନାକୁ ଆସିବା ପରେ ଏବେ ତନାଘନା କରିଛି ପୋଲିସ। କେଉଁ କାରଣରୁ ଏମାନଙ୍କ ଭିତରେ ଏଭଳି ବଚସା ହୋଇଥିଲା, ତାକୁ ନେଇ ଏବେ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।